କଟକରେ ଗତକାଲି ମଧ୍ୟାହ୍ନରୁ ହିଁ ବର୍ଷା ଜାରି ରହିଥିଲା। ତେବେ ଆମେ ଅଛୁ କଟକ ମାଲଗୋଦାମ ଠାରେ। ତେବେ ସିଧାସଳଖ ଭିଜୁଆଲ ଦେଖୁଥିବେ, ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ମଣ୍ଡି, ଯେଉଁଠିକି ବର୍ଷାର କୋହ ଦେଖା ମିଳୁଛି। ସିଧାସଳଖ ଭିଜୁଆଲ ଆମ କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି। ଇଏ ହେଉଛି ମାଲଗୋଦାମର ସ୍ଥିତି। ତ ଆଣ୍ଠେ ଆଣ୍ଠେ ପାଣି ଭିତରେ ଲୋକ ଯାତାୟାତ କରୁଛନ୍ତି। ତା ଭିତରେ ତାଙ୍କର ମାଲ ଯେଉଁ ଜିନିଷପତ୍ର ରହିଛି, ଡାଲି ହେଉ, ଚାଉଳ ହେଉ, ତେଲ ହେଉ, ଏସବୁ ଜିନିଷ ନେଇକି ମଧ୍ୟ ଯାଉଛନ୍ତି। ତେବେ କାଲି ରାତିଠାରୁ ହିଁ ମାଲଗୋଦାମର ସମସ୍ତ ଗୋଦାମ ମାନଙ୍କରେ ପାଣି ଜମିଥିଲା। ତେବେ ଆମ ସହିତ ଗୋଦାମର କିଛି କର୍ମଚାରୀ ଅଛନ୍ତି କି ମାଲିକ ବି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେବେଠୁ ପାଣି ଜମିଲାଣି?
ପାଣି ଜମିବାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ମୁଖ୍ୟ ନାଳ ଅଛି, ତାକୁ ସଂଯୋଗୀକରଣ ଯେଉଁ ଡ୍ରେନ୍ ଅଛି, ତାର ମେଣ୍ଟେନାନ୍ସ ହେଉନି। ଏମାନେ ଆସି ଯେଉଁ ମ୍ୟୁନିସିପାଲିଟି କରିଥିବା କେବଳ ଓଳାଓଳି କରି ପଳାଉଛନ୍ତି। ସେ ଯେଉଁ ନାଳରେ ଯେଉଁ ଅଛି ମାଟି ଜମି ଯାଉଛି, କୁକୁର ପଶି ମରିଯାଉଛି। ସେଟା ସମୟ ସମୟରେ ଯଦି ସଫା କରିଦିଅନ୍ତା, ତାହେଲେ ପାଣିଟା ଡ୍ରେନେଜ୍ ହେଇଯାନ୍ତା। ଗତ ଶୁକ୍ରବାର ଦିନ ପାଣି ଜମିଥିଲା, ମାନେ ବାଉଁଶ ପୁରେଇ କେଞ୍ଚା କେଞ୍ଚି କରିକି ଯେଉଁ ପାର କରେଇଲୁ। ଏବେ ବର୍ତ୍ତମାନ ଯେଉଁ ପରିସ୍ଥିତି, ତା ଭିତରେ କ'ଣ ହେଇଛି ଜଣାପଡ଼ୁନି। ଯେଉଁଠି ମୁଖ୍ୟ ନାଳଟାକୁ ପାଣିରେ ଯାଉନି, ଯେଉଁ ସଂଯୋଗୀ ଯେଉଁଟା ସଂଯୋଗୀ ନାଳଟାରେ ପାଣି ଯାଉନି। ଦେଖାଯାଉ କ'ଣ।
ଗୋଦାମରେ ବି ପାଣି ପଶିଛି, କେବେଠୁ ପଶିଲାଣି?
ହଁ, ପ୍ରାୟ ମାଲଗୋଦାମ ଅନ୍ତତଃ 20ଟି ଗୋଦାମରେ ପାଣି ପଶିଛି। ରାସ୍ତା ପାଣି ଭର୍ତ୍ତି ହେଇକି ଗୋଦାମ ମାନେ ପଶିଛି। ଏଠି ଆମର ପ୍ରେସିଡେଣ୍ଟଙ୍କର ଚିନି ଗୋଦାମ ଅଛି, ପାଖରେ ତେଲ ଗୋଦାମ ବୁଡ଼ିକି ଥିଲା, ବର୍ତ୍ତମାନ ସେ ତାଙ୍କ ମାଲ ସ୍ଥାନାନ୍ତର କଲେ। ଉଭୟ ପାର୍ଶ୍ୱରେ ଦେଖିଯିବେ, ଆପଣଙ୍କୁ ଦେଖାଯିବ 20ରୁ ଅଧିକା ଗୋଦାମରେ ପାଣି ପଶିଛି। ଏଠି ଶ୍ରମିକମାନେ ବି ହଇରାଣ ହେଲେଣି ବହୁତ ପ୍ରବଳ ଭାବେ। ଆଉ ଆଜି ସକାଳୁ ବି ବର୍ଷା ସେଭଳି ଚାଲିଛି। ଦେଖାଯାଉ କ'ଣ ହେଉଛି।
ନିହାତି ଭାବେ ଉଦିତ, ଆପଣ ଶୁଣୁଥିଲେ ଯେ ଆମ ସାଙ୍ଗରେ ଆଉ କିଛି ଗୋଦାମ ମାଲିକ ଅଛନ୍ତି, ସିଧାସଳଖ ପଚାରିବେ ଯେ ଆଜ୍ଞା, ସିଏମ୍ସିକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ମାଲଗୋଦାମରେ କୌଣସି ପ୍ରକାରର ବ୍ୟବସ୍ଥା କରାଯାଉନି, ପାଣି ଦେଖିବାକୁ ମିଳୁଛି, ତ କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ଅସୁବିଧା ହେଉଛି। ଯେତେବେଳେ ବର୍ଷା ହେଉଛି, ଆମେ ସେତେବେଳେ ଚିନ୍ତା ବଢ଼ିଯାଉଛି, କେମିତି ମାଲ ଫାଲ ଓଦା ହେଇଯିବ, ନଷ୍ଟ ହେଇଯିବ। କିନ୍ତୁ ବାରମ୍ବାର ସେକ୍ରେଟାରୀ ପ୍ରେସିଡେଣ୍ଟ ଜଣାଇଲା ସତ୍ତ୍ୱେ ସେ ତ କହୁଛନ୍ତି ଆମେ ମ୍ୟୁନିସିପାଲିଟି ଜଣାଉଛୁ। ମ୍ୟୁନିସିପାଲିଟି ବାଲା କ'ଣ କରୁଛନ୍ତି? ସେ ମୁଖ୍ୟ ନାଳ ଯେଉଁ ସଂଯୋଗୀକରଣ ନାଳ, ସେ ଆଜ୍ଞା ତା ମଝିରେ ଗୋଟେ ପଥର ଫଥର କିଛି ଜାମ୍ ହେଇଯାଇଛି, ଯାହାଫଳରେ କି ପାଣିଟା ଜମିକି ରହୁଛି, କ୍ଲିୟର ହେଉନି।
ବର୍ଷା ଯୋଗୁଁ କେତୋଟି ଦୋକାନ ପ୍ରଭାବିତ ହେଉଛି, କେତୋଟି ଗୋଦାମ ପ୍ରଭାବିତ ହେଉଛି?
20-25ଟି ଦୋକାନ ପ୍ରଭାବିତ ହେଇଛି, ସେ ମାଲ ଫାଲ ଓଦା ହେଇଯାଇଛି।
ସକାଳର ସ୍ଥିତି କ'ଣ ଥିଲା? ଆପଣ ଯେତେବେଳେ ଗୋଦାମ ଆସିଥିଲେ, ଖୋଲିଥିଲେ, ସକାଳର ସ୍ଥିତି କ'ଣ ଥିଲା?
ପାଣି ଆଉ ଟିକେ ଅଧିକା ଥିଲା। ତାକୁ କର୍ମଚାରୀମାନେ ପାଣି ସଫା କରିଛନ୍ତି, ବାଲ୍ଟିରେ ବୋହି ପାଣି ସଫା କରିଛନ୍ତି, ଯାହାକି ବର୍ତ୍ତମାନ ଆମେ ବସିବାକୁ ସମ୍ଭବ ହେଇପାରୁଛି।
ନିହାତି ଭାବେ ଉଦିତ, ଆପଣ ଶୁଣୁଥିଲେ ଯେ ଯିଏ ଗୋଦାମର ମାଲିକ ବା କହୁଥିଲେ ଯେମିତି ତାଙ୍କ ଶ୍ରମିକମାନେ ସକାଳୁ ଉଠି ବାଲ୍ଟି ମାଧ୍ୟମରେ ଯେ ଗୋଦାମ ଭିତରୁ ସମସ୍ତ ପାଣି ବାହାର କରୁଥିଲେ। ତେବେ ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଥିବେ, ଇଏ ହେଉଛି
ନିହାତି ବହୁତ ଧନ୍ୟବାଦ ବିଶ୍ୱଜିତ। ଇଏ ହେଉଛି ବର୍ଷାର ଲଗାତାର ବର୍ଷାର ପ୍ରଭାବ ମାଲଗୋଦାମ, କଟକ ମାଲଗୋଦାମରେ ବର୍ତ୍ତମାନ ସ୍ଥିତି ବେହାଲ ହୋଇଛି। ଆପଣମାନେ ଦେଖିପାରୁଥିବେ, ଆମ ପ୍ରତିନିଧି ବିଶ୍ୱଜିତ ମଧ୍ୟ ଦେଖାଉଥିଲେ କି କଟକ ମାଲଗୋଦାମରେ ସ୍ଥିତି କିଭଳି ରହିଛି, କାରଣ କଟକରେ ମଧ୍ୟ 190 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବହୁତ ଧନ୍ୟବାଦ ବିଶ୍ୱଜିତ। ଆମ ସହିତ ଭୁବନେଶ୍ୱର ମଧ୍ୟ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଖାସ କରି ଟ୍ୱିନ୍ ସିଟିରେ ବର୍ଷା ହେଲେ ଜଳ ସମସ୍ୟା ଗୋଟେ ବଡ଼ ସ୍ଥିତି ହେଇକି ଆସେ ସାମ୍ନାକୁ, କି ଜଳବନ୍ଦୀ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳେ। କଟକରୁ ବିଶ୍ୱଜିତ ଆମକୁ ଦେଖାଉଥିଲେ ମାଲଗୋଦାମରେ କିଭଳି ଭାବରେ ଜଳାର୍ଣ୍ଣବ ହୋଇକି ରହିଛି। ତ ଭୁବନେଶ୍ୱରରେ ଲଗାଣ ବର୍ଷା ପରେ ବର୍ତ୍ତମାନ ସ୍ଥିତି କ'ଣ?
ଉଦିତ, ଦେଖନ୍ତୁ, କଟକର ଯାହା ସ୍ଥିତି ମୋର ସହଯୋଗୀ ଦେଖାଉଥିଲେ, ସେଇଭଳି ଭୁବନେଶ୍ୱରରେ ମଧ୍ୟ ଅନେକ ସ୍ଥାନ ରହିଛି ଯେଉଁଠାରେ ଏବେ ମଧ୍ୟ ସେଇ ୱାଟର ଲଗିଂ ସମସ୍ୟା ଦେଖିବାକୁ ମିଳୁଛି। ନୟାପଲ୍ଲୀ କୁହନ୍ତୁ, ଲକ୍ଷ୍ମୀସାଗର କୁହନ୍ତୁ, ସୁନ୍ଦରପଦା କୁହନ୍ତୁ, ଏସବୁ ଅଞ୍ଚଳରେ ବିଶେଷ କରି ଯେହେତୁ ମୁଖ୍ୟ ନାଳ ଜାମ୍ ରହୁଛି, ତା ସହିତ ରାସ୍ତା ଉପରେ ପାଣି ଭାସୁଛି, ଯୁଆଡ଼େ ଅନେଇବେ ନାଳ ଉଛୁଳୁଛି ଏବଂ ସମସ୍ତ ଡ୍ରେନେଜ୍ ପାଣି ଆସି ଘରେ ପଶୁଛି। କିନ୍ତୁ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ଆଉ ପୂର୍ବ ବୁଲେଟିନରେ ମଧ୍ୟ ଆମେ ଦେଖାଉଥିଲେ ନୟାପଲ୍ଲୀ ଅଞ୍ଚଳରେ କିଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣି ରାସ୍ତା ଉପରେ ଯାଉଛି। ସ୍ମାର୍ଟ ସିଟିର ଚିତ୍ର ଏଇଟା। ଏବଂ ବିଏମ୍ସିର ଏହା ପୂର୍ବରୁ ଯାହା ସୂଚନା ମିଳୁଥିଲା, ବିଏମ୍ସି କହୁଥିଲା 11ଟି ମୁଖ୍ୟ ନାଳକୁ ବର୍ଷା ପୂର୍ବରୁ ସଫା କରିଦିଆଯାଇଛି ଏବଂ 27ଟି ସ୍ଥାନରେ ପମ୍ପସେଟ୍ ରଖାଯାଇଛି। ଯେଉଁ ଜାଗାରେ ପାଣି ଜମେ ସେ ଜାଗାରୁ କେମିତି ପାଣି ଗୁଡ଼ିକୁ ସାଙ୍ଗେ ସାଙ୍ଗେ ଖାଲି କରିଦିଆଯିବ ସେ ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ କଟକ ସିଚୁଏସନ୍ ଏଠି ଦେଖିବାକୁ ମିଳିଲାନି, କିନ୍ତୁ ଆଜି ଯାହା ଭୁବନେଶ୍ୱର ଆମେ ଦେଖିଲେ ପାଖାପାଖି ଅଧଘଣ୍ଟା, 15 ମିନିଟ୍, 20 ମିନିଟ୍ ଏଇଭଳି ପାଣି ରହୁଛି ଏବଂ ତାପରେ ଡ୍ରେନ୍ ମାଧ୍ୟମ ଦେଇ ପାଣି ପଳାଇ ଯାଉଛି, ପାଣି ଖାଲି ଯାଉଛି ଆଉ ରାସ୍ତା ଖାଲି ନାହିଁ। କିନ୍ତୁ ଯେଉଁ ପରିମାଣ ବର୍ଷା ହେଲା ଗତକାଲିଠାରୁ, 78 ମିଲିମିଟର ବର୍ଷା ଭୁବନେଶ୍ୱର ଆଜି ସକାଳ ସୁଦ୍ଧା ରେକର୍ଡ କରାଯାଇଛି। କେଉଁଠି ନା କେଉଁଠି ଏ ଗୋଟେ ବଡ଼ ସମସ୍ୟା ହେଉଛି। ଏହି ସମସ୍ୟାକୁ କିଭଳି ସମ୍ମୁଖୀନ କରାଯିବ ସେ ନେଇ ବର୍ତ୍ତମାନ ବିଏମ୍ସି ଚିନ୍ତା ବ୍ୟକ୍ତ କରିବାର ଆବଶ୍ୟକତା ରହିଛି। ଏବେ ଯେଉଁ ଅଞ୍ଚଳ ସବୁ ଜଳମଗ୍ନ ହେଉଛି, ସେ ଜଳମଗ୍ନ ଅଞ୍ଚଳ ଏଇ ବର୍ଷର ସମସ୍ୟା ନୁହଁ, ଲଗାତାର କିଛି ବର୍ଷ ଧରି ଏ ସମସ୍ୟା ଦେଖିବାକୁ ମିଳୁଛି। ତା ଉପରେ ଫୋକସ୍ ଥିଲା, ସ୍ୱତନ୍ତ୍ର ବଜେଟ୍ ମାଧ୍ୟମରେ ଡ୍ରେନେଜ୍ କାମ ହୋଇଛି ଚଳିତ ବର୍ଷ, କିନ୍ତୁ ସମ୍ପୂର୍ଣ୍ଣ କାମ ନ ହୋଇଥିବାରୁ ଅନେକ ସମସ୍ୟା ଭୋଗିବାକୁ ମିଳୁଛି। ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଦୀର୍ଘ ବର୍ଷ ଧରି ଏ ସମସ୍ୟା ଭୋଗୁଛନ୍ତି ଏବଂ ଭୁବନେଶ୍ୱର ମଧ୍ୟ ସମାନ ସ୍ଥିତି ଯାହା କଟକର ଦେଖାଉଥିଲେ। ଲଗାତାର ଯେଉଁ ବର୍ଷା ହେଉଛି ଏବଂ ଏ ବର୍ଷା ଆଗକୁ ମଧ୍ୟ ଯେଉଁ ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଛି, ତାହା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଉଦିତ।
ଅତୁଲ୍ୟ, କୁହାଯାଉଛି କି 26 ତାରିଖ ପର୍ଯ୍ୟନ୍ତ ମଧ୍ୟ ୱାର୍ଣ୍ଣିଂ ରହୁଛି, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଏଭଳି ଲାଗି ରହିପାରେ। ତେଣୁ ଟ୍ୱିନ୍ ସିଟିରେ ଯଦି ଏଭଳି ବର୍ଷା ଆଗକୁ ଲାଗି ରହେ, ତାହେଲେ ଆଗକୁ ଯେଉଁ ସମସ୍ୟା ସୃଷ୍ଟି ହେବ ତାର ସମାଧାନ ଦିଗରେ ବିଏମ୍ସି ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି? କିଭଳି ପାଣି ସମସ୍ୟାକୁ ଏଡ଼ାଇ ଦିଆଯାଇପାରିବ? ପାଣି ଯେଉଁଠି ହେଉଛି ତାକୁ ଖାଲି କିଭଳି କରାଯିବ?
ଯଦି ଆମେ ଦେଖିବା ବର୍ତ୍ତମାନ ଉଦିତ, ଯେଉଁଭଳି ଭାବରେ ଭୁବନେଶ୍ୱରରେ 9ଟି ମୁଖ୍ୟ ନାଳ ଥିଲା ଯାହା ଦ୍ୱାରା ଦେଇ ଜଳ ନିଷ୍କାସିତ ହେଉଥିଲା, ତାହା ଉପରେ ବେଆଇନ ଭାବରେ ଯେଉଁ ଜମି ମାଫିଆ ମାନେ ଘର କରିବା, କନଷ୍ଟ୍ରକ୍ସନ୍ କରିବା, ସେ ଗୋଟେ ବଡ଼ ସମସ୍ୟା ହୋଇଥିଲା ଏବଂ ଗତ ବର୍ଷ ମଧ୍ୟ ଏ ନେଇକି ଆମେ ପ୍ରସାରଣ କରିଥିଲେ ଖବର, ଯାହାଫଳରେ ବିଏମ୍ସି ଚେତିଥିଲା ଏବଂ ତା ଉପରୁ ଉଚ୍ଛେଦ ହଟାଇଥିଲା। ତାପରେ ଆଉ 2ଟି ଡ୍ରେନ୍କୁ ମଧ୍ୟ ମୁଖ୍ୟ ନାଳ ଭାବରେ ନିଆଯାଇଥିଲା। 11ଟି ନାଳ ବର୍ତ୍ତମାନ କରାଯାଇଛି। ସେ 11ଟି ନାଳକୁ ବର୍ଷା ପୂର୍ବରୁ ଯଦିଓ ସଫା କରାଯାଇଛି, କିନ୍ତୁ ଯେଉଁ ପରିମାଣର ପାଣି ଆସୁଛି ରାଜଧାନୀରେ ଏବଂ ଯେଉଁ ଜାଗାରେ ଡ୍ରେନେଜ୍ ବ୍ଲକେଜ୍ ହେଇଛି ତାକୁ ନଜରକୁ ଆଣିବାକୁ ପଡ଼ିବ। ବିଏମ୍ସି ଯାହା ଗତକାଲି ସୂଚନା ଦେଉଥିଲେ ବିଏମ୍ସି ଅତିରିକ୍ତ କମିଶନର ଯେ 11ଟି ନାଳକୁ ସଫା କରାଯାଇଛି, ଛୋଟ ଛୋଟ ନାଳ ଉପରେ କାମ କରାଯାଉଛି, ତା ସହିତ 27ଟି ଜାଗାରେ ପମ୍ପ ସେଟ୍ ରଖାଯାଇଛି ଯେଉଁଗୁଡ଼ିକ ବର୍ଷା ସମୟରେ ପାଣି ଓଭରଫ୍ଲୋ ହେଲେ ସେଗୁଡ଼ିକୁ ନିଷ୍କାସିତ କରିବା ପାଇଁ ସାହାଯ୍ୟ କରିବ। କିନ୍ତୁ ଏ ହେଉଛି ଟେମ୍ପୋରାରୀ ସମସ୍ୟା, ସ୍ଥାୟୀ ସମାଧାନ କିଭଳି କରାଯିବ, ସ୍ଥାୟୀ ସମାଧାନ କିଭଳି କରାଯିବ ତା ଉପରେ ବିଏମ୍ସି ନଜର କରିବା କଥା। ଦେଖନ୍ତୁ, ଯଦି ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା ଉଦିତ, ଜୁନ୍ 22 ସୁଦ୍ଧା 139 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ସେଇଭଳି ବର୍ଷା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଉଛି। ତେଣୁ ଚଳିତ ବର୍ଷ ଯେହେତୁ ବର୍ଷା ଅଧିକ ହେଉଛି ଏବଂ ଆଗାମୀ 26 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଏବେ ତା ତ ଆହୁରି ସମସ୍ୟା, ଯେହେତୁ ବର୍ଷା ଅନେକ ସମୟରେ ହେଇଗଲାଣି, ପାଣି ମାଟି ପାଣି ପିଇ ସାରିଲାଣି, କିନ୍ତୁ ଏବେ ଡ୍ରେନେଜ ଦେଇକି କେମିତି ଜଳ ନିଷ୍କାସିତ ହେବ?
ଅତୁଲ୍ୟ, ଅପେକ୍ଷା ରହିବ କି ଯେଉଁ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଜଳ କଷ୍ଟ ଏଡ଼ାଇବା ପାଇଁ ବା ଜଳ ସମସ୍ୟାକୁ ଏଡ଼ାଇବା ପାଇଁ ବିଏମ୍ସି ତରଫରୁ କରାଯାଇଛି, ଆଗାମୀ ସମୟରେ ଯଦି ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ ହେଇକି ରହେ ତାହେଲେ ସେଇ ଦିଗରେ କିଭଳି ସମାଧାନ କରାଯାଉଛି ବା କିଭଳି ଜଳ ନିଷ୍କାସନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।